ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ ପିସ୍କୁ କେଉଁ ଟାଇପ୍ର ଫୋଲ୍ଡ କରିକିରି ଆମେ ବ୍ଲାଉଜ୍ କଟିଂ କରିବା, ତା ବିଷୟରେ ଆଜି ଆମେ ଜାଣିବା। ଆଉ ଏଇଥିରେ ଆର୍ମ ହୋଲ୍ର କେମିତି କଟିଂ କରିବେ, ଆର୍ମ ହୋଲ୍ ଗୋଲେଇର ମାପ କେମିତି ନେବେ, ସେଇଟା ବି ଆପଣମାନେ ଶିଖିପାରିବେ। ଚାଲନ୍ତୁ, ଏବେ ଆମେ କଟିଂ କରିବା। ଦେଖନ୍ତୁ, ଏହି ବ୍ଲାଉଜ୍ ଆମର ଡବଲ୍ କଟୋରୀ ବ୍ଲାଉଜ୍ରେ କଟିଂ ହେବ। ପ୍ରଥମେ କପଡ଼ାର ସିଧା ପଟ ଆଉ ଓଲଟା ପଟକୁ ଏମିତି ମାର୍କ କରିନେବେ। ଏଠି ଯେଉଁ ମୁଁ କ୍ରସ୍ ଚିହ୍ନ ଦେଲି, ସେଇଟା ହେଉଛି ଓଲଟା ପଟ। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ମୁଁ ଏଠି ଦୁଇ ଭାଗ କରିକିରି ଏମିତି ରଖିଛି। ଏଇଠି ଦେଖିପାରୁଥିବେ, ଯେଉଁ ବର୍ଡ଼ର ଅଛି, ଏ ବର୍ଡ଼ର ଆମର ଅଣ୍ଟା ପାଖରେ ରହିବ। ଏ ବର୍ଡ଼ର ହିସାବରେ ଆମେ ଯଦି କଟିଂ କରିବା, ତାହେଲେ ବ୍ଲାଉଜ୍ ଖରାପ ହେବ। ସଠିକ୍ ଭାବରେ ଜାଣିବା ପାଇଁ କପଡ଼ାକୁ ଏମିତି ଟାଣିବେ। ଚଉଡ଼ାରେ ଆମେ ଏଠି ଟାଣିଲେ ଦେଖନ୍ତୁ, ବିଲକୁଲ ଏଠି ଟାଣି ହେଉନି, ପୁରା ସିଧା ହିଁ ରହୁଛି। ଆଉ ଲମ୍ବାରେ ଯଦି ଆମେ କପଡ଼ାକୁ ଟାଣିବା, ଦେଖନ୍ତୁ, ଏଠି ଆମର ଷ୍ଟ୍ରେଚ୍ ଟାଇପ୍ର ହେଉଛି, ଟାଣି ହେଇଯାଉଛି। ଆପଣମାନେ ଜାଣି ରଖନ୍ତୁ, ଯଦି ଆମେ କପଡ଼ାକୁ ଲମ୍ବାରେ ଆମେ ସିଧା କପଡ଼ା ପକାଇବା ଆଉ ଚଉଡ଼ାରେ ଆମେ ଷ୍ଟ୍ରେଚ୍ ଯେଉଁଟା ହେଉଥିବ, ଟାଣି ହେଉଥିବ, ସେ କପଡ଼ାକୁ ଆମେ ଚଉଡ଼ାରେ ପକାଇବା, ମାନେ ଏଇ ଟାଇପ୍ର ଫୋଲ୍ଡ କରିବା। ଏଇଠି ଦେଖନ୍ତୁ, କପଡ଼ାକୁ ଏମିତି ଫୋଲ୍ଡ କରିବେ। କପଡ଼ାର ସିଧା ପଟ ଯେଉଁ ଅଛି ଆମର, ପୁରା ଷ୍ଟ୍ରେଟ୍ ହେଇକି ଯେଉଁଟା ରହୁଛି, ସେଇଟାକୁ ଲମ୍ବାଳିଆ ଆକାରରେ ରଖିବେ ଆଉ ଯେଉଁଟା ଷ୍ଟ୍ରେଚ୍ ଟାଇପ୍ର ହେଉଛି, ସେଇଟା ଏମିତି ଚଉଡ଼ା ହିସାବରେ ରଖିବେ। ଏଠି ଯେହେତୁ ବ୍ୟାକ୍ ସାଇଡ଼୍ରେ ଲଗେଇବା ପାଇଁ ବର୍ଡ଼ର ଦେଇଛି, ତ ଏ ବର୍ଡ଼ରକୁ ମୁଁ କଟିଂ କରିକିରି ପଛରେ ବ୍ୟାକ୍ ସାଇଡ଼୍ରେ ଲଗେଇ ନେବି। ଅସ୍ତ୍ର କପଡ଼ା ହେଉ ଅବା ମେନ୍ କପଡ଼ା ହେଉ, ଯେଉଁ କପଡ଼ା ଆପଣମାନେ କଟିଂ କରନ୍ତୁ ନା କାହିଁକି ବ୍ଲାଉଜ୍, ସେଟାକୁ ଏମିତି ଚେକ୍ କରିବେ। ପ୍ରଥମେ ଏମିତି ଚେକ୍ କରିକିରି କଟିଂ କରିବେ। ଯଦି ଆପଣମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଏମିତି ଛୋଟ ଛୋଟ ଟିପ୍ସକୁ ଜାଣିବା ନିହାତି ଜରୁରୀ। ତ ଏଇଠି ଆମେ ଜାଣିଲେ କପଡ଼ା ଆମେ କେଉଁ ଟାଇପ୍ର ପକାଇବା। ଏଇଠି ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ମାପ ମୁଁ ଏଠି 15.5 ଇଞ୍ଚରେ ମାର୍କ କଲି। ଯେହେତୁ ଆମର ଏଠି ବ୍ଲାଉଜ୍ର ରେଡ଼ି ରହିବ 14.5 ଇଞ୍ଚ, ତ ମୁଁ ଏଠି 15.5 ଇଞ୍ଚରେ ମାର୍କ କଲି। ତ ଆପଣମାନେ ଆପଣଙ୍କ ହାଇଟ୍ ହିସାବରେ କିମ୍ବା ଆପଣଙ୍କ ବ୍ଲାଉଜ୍ର ମାପ ହିସାବରେ ଲମ୍ବା କମ୍ ବି ଅଧିକା ହେଇପାରେ। ତ ଦେଖନ୍ତୁ, ମୁଁ ଆଉ ଥରେ ଏଠି ମେଜରମେଣ୍ଟ ଜଣାଇ ଦେଉଛି। ଲମ୍ବା ଏଠି ଅଛି 14.5 ଇଞ୍ଚ, ଚେଷ୍ଟ ଅଛି 38 ଇଞ୍ଚ, କମର ଏଠି ଅଛି 34 ଇଞ୍ଚ, ସୋଲ୍ଡର ଅଛି 14 ଇଞ୍ଚ, ଆର୍ମ ହୋଲ୍ର ଗୋଲେଇର ମାପ ଏଠି 18 ଇଞ୍ଚ ଅଛି, ବ୍ୟାକ୍ ନେକ୍ ଅଛି 6 ଇଞ୍ଚ, ଫ୍ରଣ୍ଟ ନେକ୍ ଅଛି 6.5 ଇଞ୍ଚ ଆଉ ହାତର ଲମ୍ବା ଅଛି 6 ଇଞ୍ଚ ଆଉ ମୋହରି 14 ଇଞ୍ଚ। ତ ଏଇ ମାପ ହିସାବରେ ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା। ଏଇଠି ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରୁଛେ। ତ ଦେଖନ୍ତୁ, ସୋଲ୍ଡର ଆମର ମାପ ଥିଲା 14 ଇଞ୍ଚ। 14 ଇଞ୍ଚର ଅଧା 7 ଇଞ୍ଚ। ତ 7 ଇଞ୍ଚରୁ ଆମେ 1 ଇଞ୍ଚ କମ୍ କରିକିରି 6 ଇଞ୍ଚ ନେବା। ଯେହେତୁ ଆମର ଏଠି ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ଅଛି 6 ଇଞ୍ଚ, ତ ମୁଁ ଏଠି 6 ଇଞ୍ଚ ହିଁ ନେଉଛି। ଯଦି ବେକର ଲମ୍ବା 6 ଇଞ୍ଚରୁ ଆଉ କମ୍ ଥାନ୍ତା, 4 ଇଞ୍ଚ ପର୍ଯ୍ୟନ୍ତ ଥାନ୍ତା, ତାହେଲେ ସୋଲ୍ଡର ମୁଁ ଏଠି 7 ଇଞ୍ଚ ହିଁ ନେଇଥାନ୍ତି। ଆର୍ମ ହୋଲ୍ ଏଠି ସପୋଜ୍ 6 ଇଞ୍ଚରେ ମୁଁ ମାର୍କ କଲି। ଏବେ ଆମେ ଛାତିର ମାପ ନେବା ବା ଚେଷ୍ଟର ମାପ ନେବା। ଚେଷ୍ଟ ଆମର ଏଠି 38 ଇଞ୍ଚ ଅଛି, ତ 38 ଇଞ୍ଚକୁ ଆମେ ଚାରି ଭାଗ କରିବା। ତ ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ସେପ୍ କେମିତି ଦେବା ଦେଖନ୍ତୁ। ଆର୍ମ ହୋଲ୍ର ଏଇ ଯେଉଁ କୋଣ ଅଛି, ଏ କୋଣ ପାଖରୁ ଆମେ 1.5 ଇଞ୍ଚର ମାର୍କ କରିବା। ଯଦି ଡିପ୍ ନେକ୍ ଥାନ୍ତା, ତାହେଲେ ଏଠି 1 ଇଞ୍ଚରେ ଆମେ ମାର୍କ କରିଥାନ୍ତେ। ଯେହେତୁ ଏଠି ନର୍ମାଲ୍ ସାଇଜ୍ର ବେକ ଅଛି, ତ ସେଇ ହିସାବରେ ମୁଁ ଏଠି 1.5 ଇଞ୍ଚର ମାର୍କ କଲି। ଆର୍ମ ହୋଲ୍ ଲାଇନ୍ ଯେଉଁ ଅଛି, ତା'ର ମଝି ପଏଣ୍ଟ ଏମିତି ବାହାର କରିବା ଆଉ ସେଇ ମଝି ପଏଣ୍ଟ ଠାରୁ 1.5 ଇଞ୍ଚ ଯେଉଁ ମାର୍କ କରିଥିଲେ, ସେଇ ପଏଣ୍ଟ ଆଉ ଫିଟିଂ ଲାଇନ୍ ଅଛି ଯେଉଁଟା, ସେଇଠୁ ଆମେ ଏମିତି ଡାଉନ୍ କରିକିରି ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ର ସେପ୍ ଦେଇଦେଲେ, କିନ୍ତୁ କାଖର ଗୋଲେଇ ମାପ ଜାଣିବା। କାଖର ଗୋଲେଇର ମାପ ଅଛି ଆମର 18 ଇଞ୍ଚ। 18 ଇଞ୍ଚର ଅଧା ଆମେ ଏଠି ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିକିରି ଫିତାରେ ଏମିତି ମାପି ନେବେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର ଏଠି 8 ଇଞ୍ଚରୁ 2 ସୁତୁ ଅଧିକା ହେଉଛି। ତ ଆମର ଏଠି 9 ଇଞ୍ଚ ହିଁ ଦରକାର, ତ ଏଠି ଆମର କମ୍ ରହୁଛି। ତ ଏଇ ହିସାବରେ ଯଦି ଆମେ ବ୍ଲାଉଜ୍ ବନେଇବା, ତାହେଲେ କାଖ ପାଖରେ ଟାଇଟ୍ ହେବ। ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆମେ 6 ଇଞ୍ଚର ଯେଉଁ ଲାଇନ୍ ଟାଣିଥିଲେ, ଆଉ 2 ସୁତୁ ଆମେ ତଳକୁ ମାର୍କ କରିକିରି ସେଇ ସିଧାରେ ଲାଇନ୍ ଟାଣିବା। ଆଉ ଏଇ ଯେଉଁ ଆର୍ମ ହୋଲ୍ର ଯେଉଁ ଗୋଲେଇ ମାପ ଅଛି, ତାକୁ ଆମେ ତଳ ହିସାବରେ, ତଳେ ଯେଉଁ ଲାଇନ୍ ଟାଣିଲେ ସେଇ ହିସାବରେ ଆମେ ତଳକୁ ଡାଉନ୍ କରିକିରି ସେପ୍ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ସେପ୍ ଦେଲେ ଆଉ ୟାକୁ ଆଉଥରେ ଆମେ ଚେକ୍ କରିବା। ସେମିତି ଫିତାକୁ ଏମିତି ରଖିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଦେଖନ୍ତୁ, ପରଫେକ୍ଟ ଆମର 9 ଇଞ୍ଚ ହିଁ ହେଉଛି। ଯଦି ଆପଣଙ୍କର କାଖର ମାପ ଯଦି କମ୍ ଥାଏ, ତାହେଲେ ଏଇ ଯେଉଁ ଲାଇନ୍ ଆମେ ଟାଣିଲେ ଆର୍ମ ହୋଲ୍ ଲାଇନ୍ 6 ଇଞ୍ଚ, ସେଇଟାକୁ ଆପଣ କମ୍ କରିପାରିବେ, ମାନେ 5.5 ଇଞ୍ଚର ନେଇକିରି ଲାଇନ୍ ଟାଣିବେ ଆଉ ଆର୍ମ ହୋଲ୍ର ସେପ୍ ଦେବେ। ଏହିପରି ଭାବରେ ଆର୍ମ ହୋଲ୍ର ବା କାଖର ଗୋଲେଇର ମାପ ମାପିକିରି କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ବ୍ଲାଉଜ୍ର ପ୍ରୋବ୍ଲେମ୍ ରହୁଛି କାଖ ପାଖରେ ଟାଇଟ୍ ହେବା କିମ୍ବା ଲୁଜ୍ ହେବା, ସେଇଟା ଆଉ ବିଲକୁଲ ହେବନି। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ 34 ଇଞ୍ଚ ଅଛି। ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚ ନେବା, ଆଉ 1 ଇଞ୍ଚ ନେବା ଅଣ୍ଟାର ପ୍ଲିଟ୍ ପାଇଁ, ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଅଣ୍ଟାର ପ୍ଲିଟ୍ ପାଇଁ ଏ ଫିଟିଂ ଲାଇନ୍ଠୁ ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ, ଆଉ ଏ ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ଏଠି ଲମ୍ବାରେ 5.5 ଇଞ୍ଚ ନେବା, ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖାରେ ମାର୍କ କରିକି ଏମିତି ଡ୍ର କରିବା। ବେକର ଚଉଡ଼ା ଏଠି ମୁଁ 2.5 ଇଞ୍ଚ ରଖୁଛି, ଆଉ ଲମ୍ବା ଏଠି 6 ଇଞ୍ଚ ଅଛି, ତ ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇକି 6.5 ଇଞ୍ଚ ନେଉଛି, ଆଉ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ଏଇଠି ଦେଖନ୍ତୁ, ବେକର ଲମ୍ବା ଏଠି ଆମର କମ୍ ଅଛି, ତ ଆମେ ସୋଲ୍ଡରକୁ କାନ୍ଧ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିବା। ଯଦି ଡିପ୍ ନେକ୍ ଥାନ୍ତା, ତାହେଲେ ବେକ ଆଡ଼କୁ ଡାଉନ୍ କରିଥାନ୍ତେ। ଏବେ ଆମେ ୟାକୁ କଟିଂ କରିନେବା। ସୋଲ୍ଡର ପାଖରେ ଦେଖନ୍ତୁ, ଯେଉଁଟା ଆମର ଡାଉନ୍ ହେଇଛି, ସେଇଠୁ ହିଁ ଆମେ କଟିଂ କରିବା। ଆର୍ମ ହୋଲ୍ ଲାଇନ୍ ଯେଉଁ ତଳେ ଆମେ ଯେଉଁଟା ଦେଲେ, ସେଇ ଲାଇନ୍କୁ ହିଁ କଟିଂ କରିବା। ଏଇଠି ଦେଖନ୍ତୁ, ଅଣ୍ଟା ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବା। ଯଦି କଟିଂ କଲା ଟାଇମ୍ରେ କଟିଂ କରୁନାହାନ୍ତି, ତାହେଲେ ସିଲେଇ କରିସାରିଲା ପରେ ଯେତେବେଳେ ଟକ୍ସ ପକାଇ ସାରିବେ, ସେ ଟାଇମ୍ରେ ବି କଟିଂ କରିପାରିବେ। ଏଇଠି ଦେଖନ୍ତୁ, ବ୍ଲାଉଜକୁ ଆମେ ଏମିତି ସିଧା କରିବା। ତ ଆପଣମାନେ ଜାଣିପାରୁଥିବେ, ଚଉଡ଼ାରେ ମୁଁ ଏଠି ଷ୍ଟ୍ରେଚ୍ ଟାଇପ୍ର କପଡ଼ା ରଖିଛି। ଦେଖନ୍ତୁ, ପୁରା ଟାଣିଲେ ଷ୍ଟ୍ରେଚ୍ ହେଉଛି, ଆଉ ଲମ୍ବାରେ ଦେଖନ୍ତୁ, ପୁରା ଆମର ସିଧା କପଡ଼ା ହିଁ ଅଛି। ତ ଏଇ ଟାଇପ୍ର ଆପଣ ବ୍ଲାଉଜ କଟିଂ କରିବେ, ତ ପିନ୍ଧିଲା ବେଳେ ଯେତେବେଳେ ବ୍ଲାଉଜ ପିନ୍ଧିବେ, ସେଇଟା ଆପଣଙ୍କର ବଡ଼ିରେ ପୁରା ଫିଟିଂ ହେଇକି ରହିବ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଏହାର ଫ୍ରଣ୍ଟ ପାର୍ଟର କଟିଂ ଜାଣିପାରିବେ। Thank you.